ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆପଣମାନଙ୍କ ପାଇଁ ଗୋଟିଏ ପୁଣି ବିଇଡ଼ି ଏକ୍ଜାମ୍ 2022 ପାଇଁ ଗୋଟେ ନ୍ୟୁ ନୋଟିସ୍ ଆସିଯାଇଛି ସାମ୍ସ ପକ୍ଷରୁ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ହେଲା। ତ ଏଇଟା ହେଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ସାମ୍ସ ଆପଣମାନଙ୍କ ପାଖକୁ ପଠାଇଥିବ ନୋଟିସ୍ଟି, ଆପଣମାନେ ଦେଖିଥିବେ। ସାମ୍ସ ହେଲା 2022 updation of graduation mark in common application form is required for graduation appearing candidates in between 12/8/22 to 25/8/22, SAMS application ହେଲା। ତ ସାମ୍ସ ଯେଉଁ ଆପଣମାନେ ଯେଉଁମାନେ +3 ଫାଇନାଲ୍ ଇୟର୍ ପିଲା ଥିଲେ ଆଉ ଏକ୍ଜାମ୍ ଦେଇଛନ୍ତି, ସେଇମାନଙ୍କ ପାଇଁ ଏଇ ନୋଟିସ୍ଟି ଆସିଛି ହେଲା। ତ ଯେଉଁମାନେ ଯେଉଁ ଏପିୟର୍ ଦେଇକି ଆପଣ ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ କରିଥିଲେ, ତ ଯାହା ଯାହାର ରେଜଲ୍ଟ ଆସିଯାଇଛି, ଗ୍ରାଜୁଏସନ୍ ରେଜଲ୍ଟ, ତ ସେଇମାନେ ଏବେ ସାମ୍ସକୁ ଯାଇକି କାଲିଠାରୁ, କାଲି ନୁହଁ ତ ଆପଣଙ୍କର ପରଦିନ ଠାରୁ ଆପଣ ଯାଇକି ମାର୍କ ଅପଲୋଡ଼ କରିପାରିବେ। ଯାହାର ରେଜଲ୍ଟ ଆସିନାହିଁ, ୱେଟ୍ କରନ୍ତୁ। ଯଦି ଆପଣଙ୍କର 25 ତାରିଖ ଭିତରେ ତ ଆପଣଙ୍କର ନିଶ୍ଚୟ ରେଜଲ୍ଟ ଆସିଯିବ। ତ ଆସିଲା ପରେ ଆପଣମାନେ ଆପଣଙ୍କର ମାର୍କଟିକୁ ସାମ୍ସରେ ଅପଡ଼େଟ୍ କରିଦେବେ। ତାପରେ ଆପଣଙ୍କର ଯାଇକି ଆପଣଙ୍କର କ'ଣ ମେରିଟ୍ ଲିଷ୍ଟ ଆସିବ, ନହେଲେ ଆସିବ ନାହିଁ। ତ ଆମେ ଏଠୁ ସିଓର ହେଇଗଲେ ଯେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଯେଉଁ ବିଇଡ଼ିର ଫାଷ୍ଟ କଟ୍ ଅଫ୍ ଆପଣଙ୍କର 25 ପରେ ଯାଇ ହିଁ ଆସିବ, ତା ପୂର୍ବରୁ ଆସିବ ନାହିଁ। ଏଇଟା ଆପଣମାନେ ସିଓର ହେଇଯାଆନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଅପଡ଼େଟ୍ ଯଦି ଆପଣମାନେ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଆମ ଚ୍ୟାନେଲର ଲିଙ୍କଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତ ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେଇଥିଲେ, ସେଇ ଭାଇ ଭଉଣୀମାନେ ନିଜର ମେସେଜ୍ ବକ୍ସକୁ ଚେକ୍ କରିନିଅନ୍ତୁ। ସମସ୍ତଙ୍କୁ ନୁହଁ, ଯେଉଁମାନେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଥିଲେ ଆଉ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ଏମିତି ମେସେଜ୍ ଆସିଥିବ। ଯେଉଁମାନେ ମାନେ ଆପଣ ଫାଇନାଲ୍ ଇୟର୍ ସରିକି ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପାଖକୁ କୌଣସି ମେସେଜ୍ ଆସିବନି, କାହିଁକିନା ସେମାନେ ମାର୍କ ଅଲରେଡ଼ି ଅପଲୋଡ଼ କରିଦେଇଛନ୍ତି। ତ ଠିକ୍ ଅଛି, ଏଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।